ଲକ୍ଷ ଟଙ୍କାର ଶିଳାନ୍ୟାସ କଲେ ଗଣଶିକ୍ଷା ମନ୍ତ୍ରୀ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି। ମନ୍ତ୍ରୀଙ୍କ ଏହି ଗସ୍ତରେ କର୍ମିନାରେ 2 କୋଟି 80 ଲକ୍ଷ ଓ ଲାଇକେରାରେ 80 ଲକ୍ଷ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସେଥିରୁ ଅନୁସୂଚିତ ଜାତି ବିଭାଗ ପକ୍ଷରୁ 50 ଲକ୍ଷ ଟଙ୍କାରେ କର୍ମିରା ଓ ଲାଇକେରାରେ ସାଂସ୍କୃତିକ ଭବନ ଏବଂ ଲଇକେରାଠାରେ 30 ଲକ୍ଷ ଟଙ୍କା ବ୍ୟୟରେ ସୁଭଦ୍ରା ଭବନର ଶିଳାନ୍ୟାସ କରିଛନ୍ତି। ଏହା ସହିତ ବହୁଗୁଡ଼ିଏ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଏହି ଅବସରରେ ମନ୍ତ୍ରୀ ରାଜ୍ୟ ସରକାର ପ୍ରଣୟନ କରିଥିବା ଯୋଜନାଗୁଡ଼ିକ କିପରି ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେଥିରୁ ଲୋକମାନେ କିପରି ଫାଇଦା ପାଇପାରିବେ, ସେ ନେଇ ସଚେତନ କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ଏହା ସହ ରାଜ୍ୟ ସରକାର ଶିକ୍ଷାର ଉନ୍ନତି ପାଇଁ କାର୍ଯ୍ୟ କରୁଛନ୍ତି। ସରକାର ଆସିବା ଦିନଠାରୁ 15,000 ଶିକ୍ଷକ ନିଯୁକ୍ତି ପ୍ରଦାନ କରାଯାଇଥିବା କହିଛନ୍ତି। ଆଗାମୀ ବର୍ଷମାନଙ୍କରେ ଶିକ୍ଷକ ନିଯୁକ୍ତି ପ୍ରଦାନ କରିବା ସହ ଠିକା ଶିକ୍ଷକ ନିଯୁକ୍ତି ହେବ ନାହିଁ ବୋଲି ମନ୍ତ୍ରୀ ଗଣ୍ଡ ସୂଚନା ଦେଇଛନ୍ତି।
ଲାଇକ୍ରାରେ ଆମେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ବିଭାଗ ତରଫରୁ ଆମେ ଏଠି ଗୋଟିଏ ଆଦିବାସୀ ସାଂସ୍କୃତିକ ଭବନ 50 ଲକ୍ଷ ଟଙ୍କାର ଦେଇଥିଲୁ। ଆଜି ତାକୁ ମାନ୍ୟବର ବିଧାୟକ ସହିତ ଆମେ ତାର ଶିଳାନ୍ୟାସ କରୁଛେ। ଆଗାମୀ ଦିନରେ ତାର ନିର୍ମାଣ ହେବ। ତତ୍ ସହିତ ବି GPLF building, ଯେଉଁଟାକି ସୁଭଦ୍ରା ଶକ୍ତି ଭବନ, ତାର ବି ଆଜି ଶିଳାନ୍ୟାସ ହେଇଛି। ତାର 30 ଲକ୍ଷ ଟଙ୍କାର, ସେ ବି ଆଗାମୀ ଦିନରେ ତାର ନିର୍ମାଣ ହେବ। ତ ନିଶ୍ଚୟ ଲାଇକେରା ବ୍ଲକର ବିକାଶ ପାଇଁ ଆଜି ଆମ ସରକାରରେ ଅନେକ ପ୍ରକାର ଯେଉଁ ଯୋଜନା ହେଉଛି, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଅନେକ କ୍ଷେତ୍ରରେ ଆଜି ଆମେ ଯେମିତି ଶିକ୍ଷା କ୍ଷେତ୍ରରେ ଯଦି ଦେଖାଯିବ, ଆମେ ନୂଆ ନୂଆ ଯେଉଁ ପଦକ୍ଷେପ ଗୁଡ଼ାକ ନେଇଛୁ। ଆଜି ସରକାରରେ ପ୍ରାୟ ଆମେ 22,000 ପାଖାପାଖି ଶିକ୍ଷକ ନିଯୁକ୍ତି ଦେଇସାରିଛେ ଏବଂ ଆଗାମୀ ଦିନରେ ବି ଆଉ ବି କିଛି ନିଯୁକ୍ତି ଦେବାର LTRର ବି ପ୍ରୋସେସରେ ରହିଛି। ଆମେ ନିଯୁକ୍ତି ଦେବୁ ଟିଚର। ପରବର୍ତ୍ତୀ ସମୟରେ ସ୍ପେଶାଲ ଏଜୁକେଟର ବି 1500 ପାଇଁ ଆମର ପ୍ରପୋଜାଲ ଯାଇଛି, 1500 ଟିଚର ବି ରିକ୍ରୁଟମେଣ୍ଟ କରିବୁ। ଏମିତି ଆମ ସରକାରରେ ନିଷ୍ପତ୍ତି ହେଇଛି କି ବର୍ଷକୁ ଆମେ 15,000 ଶିକ୍ଷକ ଏବଂ 3 ବର୍ଷରେ ଆମେ 45,000 ଶିକ୍ଷକ ଆମେ ନିଯୁକ୍ତି ଦେବୁ ଏବଂ ନିଯୁକ୍ତି ପ୍ରକ୍ରିୟାରେ ବି ଆଉ କଣ୍ଟ୍ରାକ୍ଚୁଆଲ ରହିବ ନାହିଁ, ରେଗୁଲାର ଟିଚର ହେବ, ଯାହାଫଳରେ କି ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ ନାହିଁ। ଶିକ୍ଷକମାନେ ତାଙ୍କର କର୍ତ୍ତବ୍ୟ ଠିକ୍ ଭାବରେ କରିବେ ଏବଂ ପିଲାମାନଙ୍କର ପାଠପଢ଼ାରେ ବିକାଶ ହେବ। ତା ସହିତ ବି ପିଲାମାନଙ୍କୁ MDM ଦେବାର କଥା ଆଉ ଅଷ୍ଟମ ନବମ ଶ୍ରେଣୀର ପିଲାମାନଙ୍କୁ, ଯେଉଁମାନେ ଆଦିବାସୀ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ କି ବିଶେଷ କରି ନାଇନ୍ଥ ଏବଂ 11thରେ ଯେଉଁମାନେ ଆଡ଼ମିସନ୍ ନେଉନଥିଲେ, ଡ୍ରପ୍ ଆଉଟ୍ ହେଉଥିଲେ, ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, 5,000 ଟଙ୍କା ତାଙ୍କର ଖାତାକୁ ଯାଉଛି। ପ୍ରାୟ 3 ଲକ୍ଷ ପିଲା ଆଦିବାସୀ ଛାତ୍ରଛାତ୍ରୀମାନେ ଉପକୃତ ହେଉଛନ୍ତି, ତାର ବ୍ୟବସ୍ଥା ହେଇଛି। ଏମିତି ଯଦି ଦେଖାଯିବ, ତାପରେ ନାଇନ୍ଥ ଟେନ୍ଥ ପିଲାଙ୍କୁ ବି ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ଗତ ଦିନରେ ନଥିଲା। ଆମ ସରକାର ନାଇନ୍ଥ ଟେନ୍ଥ ପିଲାଙ୍କୁ ବି ସ୍କୁଲରେ ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା ଆଜି ଆମ ସରକାରରେ କରାହେଇଛି। ଏମିତି ଯଦି ଦେଖାଯିବେ, ଶିକ୍ଷାର ବିକାଶ ପାଇଁ ହେଉ କି ବୁଢ଼ାବୁଢ଼ୀଙ୍କୁ ଯେଉଁ ଭତ୍ତା ବୃଦ୍ଧି କରିବା କଥା ହେଉ 3500 ଟଙ୍କାକୁ, ଏବଂ ଆଗାମୀ ଦିନରେ ବି ଆମ ସରକାର ଚିନ୍ତା କରୁଛନ୍ତି ଭତ୍ତା ବୃଦ୍ଧି ଉପରେ। ଏମିତି ଅନେକ କିଛି କଥା ଆମ ସରକାରରେ ନୂଆ ନୂଆ ଯୋଜନା ହେଉଛି। ସେ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଲୋକ ତାର ଲାଭ କେମିତି ପାଇବେ, ତାଙ୍କର ବିକାଶ ସହିତ ଅଞ୍ଚଳର ବିକାଶ, ରାଜ୍ୟର ବିକାଶ, ଦେଶର ବିକାଶ କେମିତି ହେଇପାରିବ, ସବୁବେଳେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବି ଧର୍ମେନ୍ଦ୍ର ପ୍ରଧାନ, ସେମାନେ ଶିକ୍ଷା କ୍ଷେତ୍ର ହେଉ, ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ଓଡ଼ିଶା ରାଜ୍ୟର କେମିତି ପ୍ରତିଟି କ୍ଷେତ୍ରର ବିକାଶ ହେବ, ପ୍ରତି କୋଣ ଅନୁକୋଣର କେମିତି ବିକାଶ ହେବ, ସେଥିପାଇଁ ଯେଉଁ ଧ୍ୟାନ ଦେଇ କାମ କରାହେଉଛି, ନିଶ୍ଚୟ ଆଶା କରୁଛୁ ଆଗାମୀ ଦିନରେ ଆମେ ଓଡ଼ିଶା ରାଜ୍ୟର ବିକାଶ ସହିତ ଦେଶର ବିକାଶ ଆମେ କରିବା ସମ୍ଭବ ହେବ। ସେଇଥିପାଇଁ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଠିକ୍ ଭାବରେ ତା'ର କାର୍ଯ୍ୟାନ୍ୱୟନ ପାଇଁ ଆଜି ଆମେ ଅନେକ କିଛି କାର୍ଯ୍ୟକ୍ରମ ଯେଉଁଗୁଡ଼ାକ ରହିଛି, ଆମେ ସେ ଯୋଜନା ବିଷୟରେ ଲୋକଙ୍କୁ କହୁଛୁ, ବୁଝାଉଛୁ, ତା'ର ଲାଭ ନିଅନ୍ତୁ।
ଝାରସୁଗୁଡ଼ା ପାଇଁ ଗୋଟେ ଖୁସିର ଦିନ। ଆଜି ଲୟକରା ବ୍ଲକରେ ଗୋଟେ ଆଦିବାସୀ ସଂସ୍କୃତି ଭବନ ଏବଂ କିର୍ମିରା ବ୍ଲକରେ ଗୋଟେ ଆଦିବାସୀ ସଂସ୍କୃତି ଭବନ, ଯାହାର ମୂଲ୍ୟ 50 50 ଲକ୍ଷ, 1 କୋଟି ଟଙ୍କାର। ତା ସାଙ୍ଗରେ ବିଭିନ୍ନ ପ୍ରକାରର ଆହୁରି ଉନ୍ନତିମୂଳକ ପ୍ରକଳ୍ପ, କିର୍ମିରାରେ 2 କୋଟି 80 ଲକ୍ଷ ଏବଂ ଲୟକରାରେ ସମ୍ପୂର୍ଣ୍ଣ 80 ଲକ୍ଷ, ଏଭଳି ଯୋଜନାର ଆଜି ଶିଳାନ୍ୟାସ ହେଇଛି। ମାନ୍ୟବର ମନ୍ତ୍ରୀ ଗଣଶିକ୍ଷା ବିଭାଗ ଏବଂ ଆଦିବାସୀ ଉନ୍ନୟନ ବିଭାଗର ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କର କରକମଳରେ। ଏବଂ ଆମେ ସୌଭାଗ୍ୟଶାଳୀ, ଏ ଦୁଇଟି ITDA block ତଥା କୁଲାବିରା ଏବଂ ଝାରସୁଗୁଡ଼ା ବ୍ଲକରେ ବି ଯେଉଁ ସବୁ ଆଶ୍ରମ ସ୍କୁଲ ଅଛି, ଯେଉଁ ସବୁ ଆଦିବାସୀ ଗ୍ରାମ ରହିଛି, ତାର ବିକାଶ ପାଇଁ ସ୍ୱତନ୍ତ୍ର ଭାବରେ ପାଖାପାଖି 80 କୋଟି ଟଙ୍କା ବିଭିନ୍ନ ପ୍ରକାରର ପ୍ରକଳ୍ପ ପାଇଁ ଆଜି ସିଏ କହିଛନ୍ତି ଏବଂ ନିଶ୍ଚିତ ଭାବରେ ଆମର ଅଞ୍ଚଳର ବିକାଶ ପାଇଁ ଇଏ ସହାୟକ ହେବ। ଏବଂ ୟା ସାଙ୍ଗେ ସାଙ୍ଗେ ଆଜି ପୁରୁଣା ବସ୍ତି ସ୍କୁଲର ଗୋଲ୍ଡେନ୍ ଜୁବଲି ଫଙ୍କସନ୍ରେ ବି ମାନ୍ୟବର ମନ୍ତ୍ରୀ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଏବେ ଆଉ କିଛି ସମୟ ପରେ ଯୋଗଦେବେ। ମନ୍ତ୍ରୀଙ୍କର ଆଗମନ ଏ ଜିଲ୍ଲାର ଶିକ୍ଷା ବ୍ୟବସ୍ଥାକୁ, ଏ ଜିଲ୍ଲାର ଆଦିବାସୀ ଉନ୍ନୟନ ବିଭାଗକୁ ଏବଂ ଯେଉଁଟା ଭିନ୍ନକ୍ଷମ ତଥା ଯେଉଁ ପେନ୍ସନ୍ ବିଭାଗର କାର୍ଯ୍ୟକ୍ରମକୁ ମଧ୍ୟ ଆହୁରି ତ୍ୱରାନ୍ୱିତ କରିବ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।